ନମସ୍କାର, ଆଜି ହେଉଛି 2 ଅଗଷ୍ଟ ରବିବାର। ଆଜି 20ଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ପିଏମ୍ କିଷାନକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 9 କୋଟିରୁ ଅଧିକ ଚାଷୀ ହେବେ ଉପକୃତ। ଆସାମ ବନ୍ୟା ମୃତ୍ୟୁ ସଂଖ୍ୟା 80କୁ ବୃଦ୍ଧି। ଗୁଜୁରାଟରେ 13 ଜିଲ୍ଲାରେ ରେଡ୍ ଆଲର୍ଟ। ସୁରଟରେ ପ୍ରବଳ ବର୍ଷା। ଲୋକସଭାରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧିତ ବିଲ୍ ପାରିତ। ଏସ୍ୟୁଭି ଦୁର୍ଘଟଣାରେ ଆର୍ମି ମେଜରଙ୍କ ମୃତ୍ୟୁ, ଅନ୍ୟ ଦୁଇ ଅଧିକାରୀ ଆହତ। କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ, 32 ଶ୍ରମିକ ମୃତ। ଭିୱାଣ୍ଡିରେ ଭୟଙ୍କର ଦୁର୍ଘଟଣା, ଚାରି ମହଲା କୋଠା ଭୁଶୁଡ଼ି ସାତ ମୃତ, ଚାପି ହୋଇଛନ୍ତି ଅନେକ ଲୋକ। ଆମେରିକାର ଭୋଟର ତଥ୍ୟ ଚୋରି କରିଛି ଚୀନ, ହ୍ୱାଇଟ୍ ହାଉସର ବଡ଼ ଦାବି। ଦୀପାବଳି ସୁଦ୍ଧା ତୁଟିବ ଜଳ ବିବାଦ, କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ 3 ମାସ ଚାଲିବ ଆଲୋଚନା। 2020 ଦିଲ୍ଲୀ ଦଙ୍ଗା ଘଟଣା, ଆଇବି ଅଫିସର ଅଙ୍କିତ ଶର୍ମା ହତ୍ୟା ମାମଲାରେ ଆପ୍ ନେତାଙ୍କ ସମେତ ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡ। ସିବିଆଇ କବ୍ଜାରେ ଦୁଇ ଭାଇ, ଚନ୍ଦ୍ରନାଥଙ୍କୁ ହତ୍ୟା ପାଇଁ ଦେଇଥିଲେ ସୁପାରି। ବିଜେପିକୁ ବଡ଼ ଝଟକା। ଏବେ ଚାଲନ୍ତୁ 20ଟି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରିବା ପାଇଁ କିଏ ଦେଇଥିଲା ସୁପାରି? କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା? ଗତ 4 ମାସ ଧରି ସାଧାରଣରେ ଏପରି ଆଲୋଚନା ଚାଲିଥିବା ବେଳେ ଆଜି ଉଠିଛି ପର୍ଦ୍ଦା। ସିବିଆଇ କରିଛି ବଡ଼ ଖୁଲାସା। ହତ୍ୟା ପାଇଁ ସୁପାରି ଦେଇଥିବା ଅଭିଯୋଗରେ ସିବିଆଇ ଦୁଇ ଭାଇଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ସାଗର ସୋନକର ଓ ସାହିବ ସୋନକର। ଉଭୟ ସମ୍ପର୍କରେ ଭାଇ। ପୂର୍ବରୁ ଚନ୍ଦ୍ରନାଥ ରଥଙ୍କ ସହ କାମ କରୁଥିଲେ। ପରବର୍ତ୍ତୀ ଖବର, ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଉଥିବା ଏସ୍ୟୁଭି ସହିତ ଜଣେ ମହିଳା ଓ ଦୁଇ ଝିଅଙ୍କ ଶବ ଶୁକ୍ରବାର ଦିନ ମହାରାଷ୍ଟ୍ର ୟବତମାଲରୁ ଉଦ୍ଧାର ହୋଇଛି। ଏହି ଘଟଣା ଗୁରୁବାର ସେତେବେଳେ ଘଟିଥିଲା, ଯେତେବେଳେ ପରିବାର ଅହିଲ୍ୟାନଗର ଜିଲ୍ଲା ଲୋନି ଅଞ୍ଚଳକୁ ଯାତ୍ରା କରୁଥିଲେ। ସେମାନେ ଦରହା କ୍ଷେତ୍ର ଦେଇ ଯାଉଥିବା ବେଳେ କୁପ୍ତି ନଦୀ ପୋଲ ଉପରେ ବନ୍ୟା ପାଣି ସେମାନଙ୍କ ଗାଡ଼ିକୁ ଭସାଇ ନେଇଥିଲା। ତେବେ ଗାଡ଼ି ଚଳାଉଥିବା ପିଲାଙ୍କ ପିତା ଏବଂ ଗଛକୁ ଧରି ନିଜ ଜୀବନ ବଞ୍ଚାଇଥିଲେ ମଧ୍ୟ ପରିବାରକୁ ରକ୍ଷା କରିପାରିନଥିଲେ। ଗାଡ଼ି ଚଳାଉଥିବା ଅବିନାଶ ପାଣିରେ ଭାସି ଯାଉଥିବା ବେଳେ ବୁଦ୍ଧି ଖଟାଇ ଏକ ଗଛକୁ ଧରି ରହିଥିଲେ। ହେଲେ ତାଙ୍କ ଆଖି ସାମ୍ନାରେ ଗାଡ଼ି ସହ ପତ୍ନୀ ଓ ଦୁଇ ଝିଅ ଭାସି ଯାଇଥିଲେ। ପରବର୍ତ୍ତୀ ଖବର, ବିଜେପି ପାଇଁ ବଡ଼ ଝଟକା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଶେହଜାଦ ପୁନାୱାଲା ଦଳରୁ ଇସ୍ତଫା ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶେହଜାଦ ବିଜେପିର ଶୀର୍ଷ ନେତୃତ୍ୱକୁ ତାଙ୍କ ଇସ୍ତଫା ପ୍ରଦାନ କରିଛନ୍ତି। ସେ ସାମାଜିକ ଗଣମାଧ୍ୟମ ଏକ୍ସରେ ନିଜ ବାୟୋ ବଦଳାଇଛନ୍ତି ଓ ସେଥିରୁ ବିଜେପି ହଟେଇ ଦେଇଛନ୍ତି। ପରବର୍ତ୍ତୀ ଖବର, ସଫ୍ଟୱେୟାର ଇଣ୍ଟିଗ୍ରେସନ ବିଳମ୍ବ କାରଣରୁ ରାଜ୍ୟର ବୟସ୍କ ଭିନ୍ନକ୍ଷମଙ୍କୁ ଭତ୍ତା ପାଇଁ ମାସ ମାସ ଧରି ହନ୍ତସନ୍ତ ହେବାକୁ ପଡ଼ିଥିଲା। ଏବେ ରାସନ ଚାଉଳକୁ ନେଇ ସମସ୍ୟା ଦେଖାଦେଇଛି। ଯୋଗାଣ ବିଭାଗର ସ୍ମାର୍ଟ ପିଡିଏସ୍ ସଫ୍ଟୱେୟାର ଇଣ୍ଟିଗ୍ରେସନ ବିଭ୍ରାଟ ପାଇଁ ହିତାଧିକାରୀଙ୍କୁ ଜୁଲାଇ ମାସର ଚାଉଳ ମିଳିନାହିଁ। ରାଜ୍ୟର 20ଟି ଜିଲ୍ଲାରେ ବନ୍ୟା ସୃଷ୍ଟି ହୋଇଥିବା ବେଳେ ହିତାଧିକାରୀଙ୍କୁ ଜୁଲାଇ ଅଗଷ୍ଟ ମାସର ଚାଉଳ ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଥାନା ଅନ୍ତର୍ଗତ ସିନ୍ଦିପଦର ଗ୍ରାମ ପଞ୍ଚାୟତରେ ବାର୍ଷିକୋଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ଜଣେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ବାର୍ଷିକୋଣା ଗ୍ରାମର କାଲୁଆ ମାଝୀଙ୍କ 15 ବର୍ଷୀୟା ଝିଅ ମାଧୁରୀ ମାଝୀ। ପରବର୍ତ୍ତୀ ଖବର, ରାଜ୍ୟରେ ଭାଜପା ସରକାର ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅପରପକ୍ଷେ ଏହି ଘଟଣା ପଛରେ ବିରୋଧୀଙ୍କ ହାତ ଥିବା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ସାଜିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଜିଲ୍ଲାରେ ବଦନାମ ଉଦ୍ୟମ କରାଯାଉଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ଏକ ନୂତନ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଯନ୍ତର ମନ୍ତର ପ୍ରତିବାଦ ସମୟରେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିବା ପିଲାମାନଙ୍କ ପ୍ରତି ତାଙ୍କର ଆନ୍ତରିକ ସମବେଦନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦ ରାଘବ ଚଢ଼ା ନିଟ୍ ପେପର ଲିକ୍ ବିବାଦ ଉପରେ ପୂର୍ବରୁ କାହିଁକି ସାର୍ବଜନୀନ ଭାବେ କୌଣସି ବୟାନ ଦେଇନଥିଲେ, ସେ ନେଇ ରାଜ୍ୟସଭାରେ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ ଏହି ସମ୍ବେଦନଶୀଳ ମୁଦ୍ଦା ପାଇଁ କେବଳ ରାଜନୈତିକ ବୟାନବାଜି ବଦଳରେ ସ୍ଥାୟୀ ସଂସ୍ଥାଗତ ସୁଧାର ଆବଶ୍ୟକତା ଥିଲା। ସଂସଦରେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ସମୟରେ ଚଢା କହିଥିଲେ ଯେ ବିରୋଧୀ ଦଳରୁ ଶାସକ ଦଳକୁ ଆସିବା ପରେ ତାଙ୍କର ଦାୟିତ୍ୱ ବଦଳି ଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବଗାଁ ପଞ୍ଚାୟତର ଡୁମୁରିମୁଣ୍ଡା ଆଦିବାସୀ ଗ୍ରାମରେ ଶବ ସତ୍କାରକୁ ନେଇ ଲାଗି ରହିଥିବା ବିବାଦର ଶେଷରେ ସମାଧାନ ହୋଇଛି। ମୃତ କମଳ ସିଂ ଗଣ୍ଡ ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ଗାଁ ଶ୍ମଶାନରେ ଶବ ସତ୍କାର ପାଇଁ ଗ୍ରାମବାସୀ ତାଙ୍କ ପରିବାର ବର୍ଗଙ୍କୁ ମନା କରିଥିଲେ। ପୁରା ପରିବାର ପୁଣି ମୂଳ ଧର୍ମକୁ ଫେରିବା ପରେ ଯାଇ 22 ଘଣ୍ଟା ପରେ ଶ୍ମଶାନରେ ଜାଗା ମିଳିଥିଲା ଓ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ତାଙ୍କ ପତ୍ନୀ ପାୟଲଙ୍କ ମଧ୍ୟରେ ଦୀର୍ଘ ଦିନରୁ ଚାଲିଥିବା ବିବାହ ବିଚ୍ଛେଦର ଅନ୍ତ ଘଟିଛି। ସୁପ୍ରିମକୋର୍ଟ ଦୁହିଁଙ୍କ ପାରସ୍ପରିକ ସହମତିରେ ଛାଡ଼ପତ୍ରର ନିଷ୍ପତ୍ତିରେ ମୋହର ଲଗାଇଛନ୍ତି। ଏହା ସହିତ ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ ରୁଜୁ ସବୁ ମାମଲାକୁ ଫେରାଇ ନେବାକୁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 ପାଇଁ ଭାରତ ନିର୍ବାଚନ ଆୟୋଗ ସଂଶୋଧିତ କାର୍ଯ୍ୟସୂଚୀ ଜାରି କରିଛନ୍ତି। 1 ଜୁଲାଇ 2026ରୁ ଯୋଗ୍ୟତା ତାରିଖ ଭାବେ ଧାର୍ଯ୍ୟ କରାଯାଇ ଭୋଟର ତାଲିକାକୁ ଅଧିକ ସଠିକ୍ ଓ ତ୍ରୁଟିମୁକ୍ତ କରିବା ପାଇଁ ଏହି ସଂଶୋଧନ କରାଯାଇଛି। ନୂଆ କାର୍ଯ୍ୟସୂଚୀ ଅନୁଯାୟୀ 5 ଜୁଲାଇରୁ 19 ଅଗଷ୍ଟ 2026 ପର୍ଯ୍ୟନ୍ତ ଭୋଟରମାନେ ନୂଆ ନାମ ଅନ୍ତର୍ଭୁକ୍ତ କିମ୍ବା ତଥ୍ୟ ସଂଶୋଧନ ପାଇଁ ଦାବି ଓ ଆପତ୍ତି ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝାମାଡ଼ରେ ଅବସ୍ଥାପିତ ବିଏସ୍ଏଫ୍ କ୍ୟାମ୍ପରେ ଗତକାଲି ରାତିରେ ଅଚାନକ ବନ୍ୟା ଜଳ ମାଡ଼ି ଆସିବାରୁ କ୍ୟାମ୍ପରେ 6 ଫୁଟ ଉଚ୍ଚର ପାଣି ପଶିଥିଲା। ସମସ୍ତ ଯବାନ ଅଧରାତିରେ ଜୀବନ ବଞ୍ଚାଇ ଘର ଟିଣ ଛାତ ଉପରେ ଏବଂ ଗଛ ଉପରେ ଚଢ଼ି ନିଜ ଜୀବନ ବଞ୍ଚାଇଛନ୍ତି। ଯବାନ ଯେ କେବଳ ନକ୍ସଲଙ୍କ ସହ ଲଢ଼ୁନାହାନ୍ତି, ବରଂ ବିଭିନ୍ନ ଆପଦ ବିପଦରେ ମଧ୍ୟ ସେମାନେ ସମ୍ମୁଖୀନ ହୋଇ ଲଢ଼େଇ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, କୃଷକମାନଙ୍କ ଜୀବିକାର ସୁରକ୍ଷାକୁ ଅଗ୍ରାଧିକାର ଦେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବନ୍ୟା ପରିସ୍ଥିତି ଯୋଗୁଁ ହୋଇଥିବା ଫସଲ କ୍ଷୟକ୍ଷତିର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଚାଷୀ ଭାଇ ଭଉଣୀମାନଙ୍କୁ ଆଶ୍ୱାସନା ଦେଇ ଉପମୁଖ୍ୟମନ୍ତ୍ରୀ ଆପୋଷ ବ୍ୟକ୍ତ କରିଛନ୍ତି ଯେ ରାଜ୍ୟ ସରକାର ପ୍ରଥମେ ଚାଷୀ ନୀତିକୁ କଡ଼ାକଡ଼ି ଭାବେ ଆପଣାଉଛନ୍ତି ଏବଂ ପ୍ରଭାବିତ ଅଞ୍ଚଳର କୃଷକମାନଙ୍କୁ କ୍ଷୟକ୍ଷତି ନେଇ ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ପ୍ରାୟ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଉପରେ ନଦୀ ଜଳ ପ୍ରଭାବିତ ହୋଇଛି। ଏପରି ସ୍ଥିତିରେ ଆଜି ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଜଣେ ମହିଳା ଭରା କୁଆଖାଇ ନଦୀକୁ ଡେଇଁ ପଡ଼ିଛନ୍ତି। ହେଲେ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଗୋପ ବସ୍ତିରେ ବୋମା ମାଡ଼। ମାଂସ ବ୍ୟବସାୟୀ ଶେଖ ତାଲିମଙ୍କ ଘରକୁ ଗୁରୁବାର ଦିନ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଶେଖର ପରିବାର ଲୋକ ରାତିରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଆସି ତାଙ୍କ ଘର ଉପରକୁ ଦୁଇଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଦୁଇଟି ଯାକ ବୋମା ମାଡ଼ରେ ପୁରା ବସ୍ତି ଥରି ଉଠିଥିଲା। ବୋମା ବିସ୍ଫୋରଣରେ ଶେଖର ଘରର ଝରକା କାଚ ଭାଙ୍ଗିଯାଇଛି। ଏଥିରେ କେହି ଆହତ ହୋଇନାହାନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୂର୍ବ ଶତ୍ରୁତା କିମ୍ବା ବ୍ୟବସାୟିକ ଗଣ୍ଡଗୋଳକୁ ନେଇ ଏହି ବୋମା ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା। ହୀରାକୁଦ ଜଳଭଣ୍ଡାରର 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ମହାନଦୀରେ ପ୍ରବଳ ସ୍ରୋତ ଦୃଷ୍ଟିରେ ରଖି ଆଡଭାଇଜରୀ ଜାରି କରିଛି ଜିଲ୍ଲା ପ୍ରଶାସନ। ଆହୁରି 48 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। ତେବେ 48 ଘଣ୍ଟା ପାଇଁ ଗଡ଼ଗଡ଼ିଆ ଘାଟ ଓ ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, କାଶ୍ମୀର ଅଞ୍ଚଳର କୁଲଗାମରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆତଙ୍କବାଦୀମାନେ ଦୁଇ ଅଣସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଅଛନ୍ତି। ସୁରକ୍ଷା ବାହିନୀ ଅଞ୍ଚଳକୁ ଘେରାବନ୍ଦୀ କରିନେଇଛନ୍ତି ଏବଂ ଆତଙ୍କବାଦୀଙ୍କୁ ଖୋଜାଖୋଜି ଚାଲିଛି। ଜାମ୍ମୁ ଏବଂ କାଶ୍ମୀର ପୋଲିସ କହିଛି ଯେ ସୁରକ୍ଷା ବାହିନୀ ଅଞ୍ଚଳକୁ ଘେରାବନ୍ଦୀ କରି ଆକ୍ରମଣକାରୀଙ୍କୁ ଖୋଜିବା ପାଇଁ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଚଳିତ 2026 ମସିହା ଆରମ୍ଭରୁ ପଶ୍ଚିମ ଏସିଆ ଅଞ୍ଚଳରେ ଲାଗି ରହିଥିବା ଭୟାବହ ସାମରିକ ସଂଘର୍ଷ କାରଣରୁ ବର୍ତ୍ତମାନ ସୁଦ୍ଧା 10 ଜଣ ବାଣିଜ୍ୟିକ ଜାହାଜ ନାବିକଙ୍କ ସମେତ ମୋଟ 16 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଛନ୍ତି। ଗତକାଲି ସଂସଦରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଶୁଭେନ୍ଦୁଙ୍କ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ଯୋଜନା ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି।
ଏସଟିଏଫ୍ ପଶ୍ଚିମବଙ୍ଗର ବର୍ଦ୍ଧମାନରୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ ହମିଦ ମଣ୍ଡଳକୁ ଗିରଫ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ମୋଦି ସରକାର କ୍ୟାବିନେଟ୍ ବୈଠକରେ ଏକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଆଗାମୀ 5 ବର୍ଷ ପାଇଁ ବଢ଼ାଇଛନ୍ତି। ଏଥିପାଇଁ 3.15 ଲକ୍ଷ କୋଟି ଟଙ୍କାର ବ୍ୟୟକୁ ମଞ୍ଜୁରୀ ଦିଆଯାଇଛି। ଏହି ତଥ୍ୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି।